ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ବିନା ପିଆଜ ରସୁଣର ସିମ୍ପଲ୍ ଥାଳିର ରେସିପି ନେଇକି ଆସିଛି। ଯେକୌଣସି ପୂଜା ପର୍ବାଣୀ ହେଉ କିମ୍ବା ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ଏ ଥାଳିର ରେସିପି ସବୁକୁ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ବହୁତ ହି କମ୍ ସମୟରେ ଆମର ଏଇ ରେସିପି ସବୁ ପ୍ରସ୍ତୁତ ହେଇଯାଇଥାଏ। ଗୋଟେ ଥର ୟାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପି ସବୁ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି ସବୁକୁ। ପ୍ରଥମେ ଆମେ ଛୋଲେ ପନିର ବନେଇବା। ଛୋଲେ ମାନେ ଯାହାକୁ ଆମେ କାବୁଲି ଚଣା କହିଦେଉ। ମୁଁ ଏଠି କାବୁଲି ଚଣାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ଏଠି ଆପଣ ଦେଖିପାରୁଥିବେ, କାବୁଲି ଚଣା କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ ଆକୁ କ'ଣ କରିବା? କୁକରରେ ଢାଳି ନେବା ସିଝିବା ପାଇଁ। ଯେତିକି ପାଣି ଆବଶ୍ୟକ ଦେବା, ତା ସହିତ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଟିକେ ଦେବା। ମୁଁ ଏଠି 1 କପ୍ ଛୋଲେ ନେଇଛି। ଛୋଲେକୁ ଭଲ ଭାବେ ସିଝେଇ ନେବା। ଏବେ ଆମେ ଛୋଲେ ପନିର ପାଇଁ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ଚାରୋଟି ବଡ଼ ସାଇଜ୍ର ଟମାଟୋ ନେଇଛି, ତା ସହିତ କଞ୍ଚା ଲଙ୍କା କିଛି, ଛୋଟ ଖଣ୍ଡ ଅଦା। ଗୋଟା ମସଲାରେ ମୁଁ ଏଠି ଲବଙ୍ଗ ତିନିରୁ ଚାରୋଟି, ଗୋଲମରିଚ ତିନିରୁ ଚାରୋଟି, ତିନୋଟି ଅଳେଇଚ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ତା ସହିତ 9ରୁ 10ଟି କାଜୁ ନେଇଛି। ମୁଁ ଏଠି ଗୋଟା କାଜୁ 9ରୁ 10ଟି ନେଇଛି। ଯଦି ଆପଣ ଫାଳ କାଜୁ ନେଉଛନ୍ତି, ତାହେଲେ ଡବଲ୍ କରିନେବେ କ୍ୱାଣ୍ଟିଟି। ତାପରେ ଆମେ କ'ଣ କରିବା? କରେଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ଆଉ ବାକି ଯେଉଁ ଗୋଟା ମସଲା ଆମେ ନେଇଥିଲେ ସେତକୁ ଦେଇଦେବା। ଟିକେ ସମୟ ଭାଜି ନେବା, ଯାହାଦ୍ୱାରା କି ଗୋଟା ମସଲାର ଯେଉଁ ଫ୍ଲେଭରଟା ତେଲରେ ଭଲ ଭାବେ ଆସିଯିବ। ତାପରେ ଆମେ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେବା। ଅଦା ବେଶୀ ଦେବେନି, ନଥିଲେ ତରକାରୀ ପିତା ଲାଗିବ। ତ ଅଳ୍ପ ଛୋଟ ଖଣ୍ଡ ଅଦା ଦେବେ। ତାପରେ ସେଥିରେ ଚାରୋଟି ଟମାଟୋକୁ ଏମିତି କ୍ୟୁବ୍ସରେ କାଟିକି ରଖିଥିବେ, ଆମେ ରଫଲି ଚପ୍ କରିକି ରଖିଥିବେ, ତାକୁ ଦେଇଦେବେ। ତାପରେ ସେଥିରେ ଯେଉଁ କାଜୁ ବି ରଖିଥିଲେ ନା, ସେଟାକୁ ଦେଇଦେବା। ଭଲ ଭାବେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟମାଟୋ, କାଜୁ, କଞ୍ଚା ଲଙ୍କା, ଅଦାକୁ ଭାଜି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ତାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋ, କାଜୁ, ବାକି ସବୁ ଜିନିଷ ନା ଭଲ ଭାବେ ସଫ୍ଟ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କିଛି ସମୟ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଟମାଟୋ, କାଜୁ ସବୁ କେତେ ବଢ଼ିଆ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଟମାଟୋକୁ ନା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବା, ତାର ଗୋଟେ ପ୍ୟୁରି ବନେଇ ନେବା। ବ୍ଲେଣ୍ଡ କଲାବେଳେ ସେଥିରୁ ସବୁ ଗୋଟା ମସଲା ତାକୁ କାଢ଼ି ନେଇଥିବେ। ଏବେ ଆମେ ଗୋଟେ କରେଇରେ 3ରୁ 4 ଚାମଚ ତେଲ ଗରମ କରିବା। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଆମର ପ୍ୟୁରି ପ୍ରସ୍ତୁତ ହେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ ତାକୁ ଦେଇଦେବା। ଭଲ ଭାବେ ମିଶାଇ ନେବା ତେଲ ଜିରା ସହିତ। ଏବେ ଆମେ କିଛି ଶୁଖିଲା ମସଲା ପକାଇବା। ଶୁଖିଲା ମସଲାରେ ମୁଁ ଏଠି ଦେଢ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବା, କାରଣ କଞ୍ଚା ଲଙ୍କା ଆମେ ବାଟିଥିଲେ ନା, ତ ସେଇ ଅନୁଯାୟୀ ଏଠି ଲଙ୍କା ଗୁଣ୍ଡ ଦେବେ। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଆଉ ଅଳ୍ପ ଟିକେ ହଳଦୀ ଦେବା। ଭଲ ଭାବେ ମିଶାଇ ନେବା। ଏବେ ଆମେ ମସଲାକୁ ନା ଭଲ ଭାବେ କଷି ନେବା, କଭର କରିକି କଷି ନେବା। ଏଠି ଆପଣ ଦେଖିପାରୁଥିବେ, ଛୋଲେ କେତେ ବଢ଼ିଆ ଭାବେ ସିଝି ଯାଇଛି। ଟିକେ ନରମ ରଖିଛି, ଆପଣ ଆଡ଼ୁ ଟିକେ ହାର୍ଡ଼ ବି ବଏଲ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ସିଝେଇବେ। ଦେଖନ୍ତୁ, ଏଠି ମସଲା ବି ବଢ଼ିଆ ଭାବେ କଷି ହେଇଗଲାଣି। ତେଲ ହାଲକା ହାଲକା ସେପାରେଟ୍ ହେବାକୁ ଲାଗିଲାଣି। ଆଉ ଏ ମସଲାକୁ ନା ବେଶୀ ସମୟ କଷିବା ବି ଆବଶ୍ୟକ ନାହିଁ। ଖାଲି ଯେଉଁ ଆମେ ଶୁଖିଲା ମସଲା ପକାଇଥିଲେ ନା, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ହିଁ ଆମକୁ କଷିବାକୁ ପଡ଼ିବ। ତାପରେ ଆମେ ଏଥିରେ କ'ଣ କରିବା? ଛୋଲେକୁ ପକାଇକି ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମସଲା ସହିତ ଛୋଲେକୁ କଷି ନେବା। ତାପରେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଯଦି ଆପଣଙ୍କୁ ବେଶୀ ପତଳା ଗ୍ରେଭି ଦରକାର, ତାହେଲେ ଆପଣ କ'ଣ କରିବେ? ଏଥିରେ ଅଧିକ ପାଣି ଦେବେ। ଯଦି ଗାଢ଼ା ଗ୍ରେଭି ଦରକାର, ତାହେଲେ କମ୍ ପାଣି ଦେବେ। କିନ୍ତୁ ଏଇ ତରକାରୀରେ ନା ଗ୍ରେଭିଟା ଟିକେ ଗାଢ଼ା ରହିଥାଏ। ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ସେଥିରେ ଆମେ ପନିର ପକାଇ ନେବା। ମୁଁ ଏଇଠି ପନିରକୁ ଫ୍ରାଏ କରିନି, ଆପଣ ପନିରକୁ ଫ୍ରାଏ କରିକି ଦେଇପାରିବେ। ତା ସହିତ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇ ନେବେ ଆଉ ତା ସହିତ ଗୋଟେ ବଡ଼ ଚାମଚ ଚିନି ପକାଇ ନେବେ। ଚିନି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇକି ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ 3ରୁ 4 ମିନିଟ୍ ପରେ ଦେଖିବେ, ଆପଣଙ୍କର ଛୋଲେ ପନିର ପୁରାପୁରି ରେଡ଼ି ହେଇଯାଇଥିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଏଥିରେ ଧନିଆ ପତ୍ର ଦେଇପାରିବେ। ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବେ ମିକ୍ସ କରିନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଠି ଆମର ଛୋଲେ ପନିର ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ରେସିପି ଷ୍ଟାର୍ଟ କରିବା।
ମୁଁ ଏଇଠି ରୁଚି ଚାଉଳର କ୍ଷୀରି ବନେଇଛି। ପ୍ୟାନ୍ ହେଉ କିମ୍ବା କରେଇରେ 2 ଚାମଚ ଘିଅ ଗରମ କରିବେ। ଘିଅ ଗରମ ହେଲା ପରେ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବେ। ମୁଁ ଏଠି ଖାଲି କାଜୁ ନେଇଛି, ଆପଣ କିସମିସ୍, ଆଲମଣ୍ଡ ବଗେରା ବି ନେଇପାରିବେ। ତାପରେ ଆମେ ସେଥିରେ କ'ଣ କରିବା ନା ଚିନିକୁ ଦେଇଦେବା। ମୁଁ ଏଠି 4 ଚାମଚ ଚିନି ଦେଇଛି। ଚିନିକୁ ନା କ୍ୟାରମଲାଇଜ୍ କରିବା। ମୁଁ ଏଠି 200 ଗ୍ରାମ ରୁଚି ଚାଉଳ ନେଇଛି। ରୁଚି ଚାଉଳକୁ କ'ଣ କରିବେ, ପ୍ରଥମେ ଭଲ ଭାବେ ପାଣିରେ ସଫା କରିନେବେ, ଯାହାଦ୍ୱାରା କି ତାର ଯେଉଁ ଷ୍ଟାର୍ଚଟା ଥିବ ନା, ସେଇଟା ଟିକେ ବାହାରିଯିବ। 2ରୁ 3 ଥର ସଫା କରିସାରିଲା ପରେ ତାକୁ ପାଣିରୁ କାଢ଼ିକି ଛାଣିକି ରଖି ନେଇଥିବେ। ଯେତେବେଳେ ଚିନିଟା କ୍ୟାରମଲାଇଜ୍ ହେଇଯିବ ଆପଣଙ୍କର, ସେଥିରେ କ'ଣ କରିବେ, ରୁଚି ଚାଉଳକୁ ପକାଇବେ। ଯଦି ଆପଣ ଚିନି କ୍ୟାରମଲାଇଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ଘିଅରେ ଚାଉଳକୁ ଧୋଇକି ଭଲ ଭାବେ ପାଣିଟାକୁ ନିଗାଡ଼ିକି ଦେବେ। ଦେଖନ୍ତୁ, ଚାଉଳ ପକାଇଲା ମାତ୍ରକେ କ୍ୟାରମଲାଇଜ୍ଟା ଆପଣ ଟିକେ ହାର୍ଡ଼ ହେଇଯିବ, ଗେଟା ହେଇଯିବ। କିନ୍ତୁ ସେ ଧୀରେ ଧୀରେ ଯେମିତି ପ୍ରୋସେସ୍ ଷ୍ଟାର୍ଟ ହେବ, କ୍ଷୀର ଦେବେ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ଚାଉଳଟା ଭାଜିଲା ଭିତରେ ନା ସେଇଟା ଅଟୋମେଟିକ୍ ମେଲ୍ଟ ହେଇଯିବ। ଲୋ ଫ୍ଲେମ୍ ରଖିଥିବେ। ତାପରେ ଏଥିରେ 1.5 ଲିଟର କ୍ଷୀର ଦେଇଦେବା। ମୁଁ 200 ଗ୍ରାମ ରୁଚି ଚାଉଳ ପାଇଁ 1.5 ଲିଟର କ୍ଷୀର ନେଇଥିଲି। ଅଳ୍ପ ଟିକେ ଲୁଣ ପକାଇ ନେବା। ଯଦି ଲୁଣ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିନେବେ। ତାପରେ ଏବେ ଆମେ ଏ ଚାଉଳକୁ ଭଲ ଭାବେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବେ ଚାଉଳ ବହୁତ ବଢ଼ିଆ ଭାବେ ସିଝି ଯାଇଥିବ, କ୍ଷୀର ବି ବହୁତ ବଢ଼ିଆ ଭାବେ ଗାଢ଼ା ହେଇଯାଇଥିବ।
ପ୍ରଥମେ ଆମେ କ୍ୟାରମଲାଇଜ୍ ପାଇଁ 4 ଚାମଚ ଚିନି ଦେଇଥିଲେ, ସେଥିପାଇଁ ଅଧ କପ୍ ମିଲ୍କ ମେଡ଼୍ ଦେବା। କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ମିଲ୍କ ମେଡ଼୍ ଦେବା ଦ୍ୱାରା କ୍ଷୀରିଟା ବହୁତ ହି କ୍ରିମି କ୍ରିମି ହେଇଥାଏ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଚିନି ଦେଇପାରିବେ।
ଚିନି କିମ୍ବା ମିଲ୍କ ମେଡ଼୍ ପକାଇ ସାରିଲା ପରେ କ୍ଷୀରିକୁ ପୁଣି ଥରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ, ଯଦ୍ୱାରା କି ମିଲ୍କ ମେଡ଼୍ ହେଉ କିମ୍ବା ଚିନି ଭଲ ଭାବେ ମିଶିଯିବ। ଯଦି ଚିନି ପକାଉଛନ୍ତି ନା, ସେଥିରେ ଆପଣ 3ରୁ 4 ଚାମଚ ମିଲ୍କ ପାଉଡ଼ର ବି ମିଶାଇ ନେବେ, ଯାହାଦ୍ୱାରା କି ସେଟାର କ୍ରିମି କ୍ରିମି ଟେଷ୍ଟ ଆସିବ। ଫ୍ଲେମ୍କୁ ଅଫ୍ କରିବା ଆଗରୁ ସେଥିରେ କାଜୁ ଆଉ ଅଳେଇଚ ଗୁଣ୍ଡ ଦେଇକି ଭଲ ଭାବେ କ୍ଷୀରି ସହିତ ମିଶାଇ ନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ପ୍ରଥମରୁ କ୍ଷୀରିକୁ ନା ବେଶୀ ଗାଢ଼ା କରିକି କୁକ୍ କରିବେନି, ଟିକେ ପତଳା ରଖିଥିବେ, କାରଣ ସେଇଟା ଯେତେବେଳେ ଥଣ୍ଡା ହେବ ନା ବେଶୀ ଗାଢ଼ା ହେଇଯିବ। ସେଥିପାଇଁ ଟିକେ ପତଳା ରଖିଥିବେ, କାରଣ ଥଣ୍ଡା ହେଲା ପରେ ତାର କନସିଷ୍ଟେନ୍ସି ଠିକ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, କ୍ଷୀରିଟା ଟିକେ ଥଣ୍ଡା ହେଲା ପରେ କେତେ ବଢ଼ିଆ ଗାଢ଼ା ହେଇଯାଇଛି। ଯେତିକି ଆମକୁ ଦରକାର, ଠିକ୍ ସେତିକି ତାର ଗାଢ଼ା ଆସିଛି। କ୍ଷୀରି ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ନେକ୍ସଟ ରେସିପି ଦେଖିବା। ନେକ୍ସଟ ରେସିପିରେ ମୁଁ ଏଠି ମନ୍ଦିରର ସ୍ୱାଦ ପରିକା ଟମାଟୋ ଖଟାର ରେସିପି ସେୟାର କରିଛି। ଟମାଟୋ ଖଟା ପାଇଁ ପ୍ରଥମେ ଆମେ ଗୋଟେ ଶୁଖିଲା ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ମେଥି, ଅଧ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମହୁରି, 3ରୁ 4ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ ନେଇଛି। ସବୁ ଜିନିଷକୁ ନା ହାଲକା ଟିକେ ଭାଜି ନେବା। ଯେତେବେଳେ ଏଥିରେ ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିବ, ଫ୍ଲେମ୍କୁ ଅଫ୍ କରିନେବା। ତାପରେ ତାକୁ ଥଣ୍ଡା ହେଲା ପରେ ଗୁଣ୍ଡ କରିନେବା। ବେଶୀ ଅଧିକା ରୋଷ୍ଟ କରିକି ଭାଜିବେନି, ନହେଲେ ପାଉଡ଼ରଟା ନା ପିତା ଲାଗିବ। ଏବେ ଆମେ ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା, ଗୋଟେ ତେଜପତ୍ର ଆଉ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ ଦେବା। ହେଙ୍ଗୁର ଫ୍ଲେଭର ଟମାଟୋ ଖଟାର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ପଞ୍ଚ ଫୁଟଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଖାଲି ଜିରା ଆଉ ପାନମହୁରି ପରଜି ପାରିବେ। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ କଷା ହେଇଥିବା ଅଦା, 4ରୁ 5ଟି ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ 2ରୁ 3 ମିନିଟ୍ ଟିକେ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ଟମାଟୋକୁ ଦେଇଦେବା। ମୁଁ ଏଠି 6ଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ଗ୍ରୀନ୍ ମଟର ପକାଇଛି। ଯଦି ଆପଣ ପାଖରେ ଗ୍ରୀନ୍ ମଟର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଆପଣ ମଟର ଜାଗାରେ ଖଜୁରୀ ହେଉ କିମ୍ବା ଡ୍ରାଏ ନଟ୍ସ ସବୁ ଦେଇପାରିବେ, କାଜୁ, କିସମିସ୍ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଆକୁ କଭର କରିକି ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଆମେ ଗୁଡ଼ ପକାଇ ନେବା। ଆପଣ ଗୁଡ଼ ଜାଗାରେ ଚିନି ବି ପକାଇ ପାରିବେ। ମୁଁ ଏଠି 5 ବଡ଼ ଚାମଚ ଗୁଡ଼ ଦେଇଛି। ଆପଣଙ୍କର ଟେଷ୍ଟ ଅନୁଯାୟୀ ଗୁଡ଼ କିମ୍ବା ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଟମାଟୋ ଖଟାଟା ନା ହାଲକା ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ। ମୋତେ ଟିକେ ଟମାଟୋ ଖଟାଟା ଗାଢ଼ା ଲାଗୁଥିଲା, ତ ମୁଁ ଆଉ ଟିକେ ପାଣି ଦେଇଦେଇଛି। ଏବେ ଆମେ ଆକୁ କଭର କରିକି ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ଗୁଡ଼ଟା ଭଲ ଭାବେ ଟମାଟୋ ସହିତ ମିଶିଯିବ। ଏବେ ଆମେ ସେଥିରେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲାକୁ, ତାକୁ ଦେଇଦେବା। ମୁଁ ଏଠି 1.5 ଚାମଚ ଏଥିରୁ ଦେଇଦେଉଛି, ଆଉ ବାକି ମୁଁ ରଖିନେଇଛି। ଆପଣ ଯେବେ ବି ଟମାଟୋ ଖଟା କିମ୍ବା ଆମ୍ବ ଖଟା ବନାନ୍ତୁ, ସେଥିରେ ଆପଣ ଏଇ ମସଲାଟାକୁ ୟୁଜ୍ କରିପାରିବେ। 1.5 ଚାମଚ ମୁଁ ଏଥିରେ ଦେଇଦେଇଛି। ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଦ୍ୱାରା କି ଟମାଟୋ ଖଟାର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ସେଥିରେ ଟିକେ ଚିଲି ଫ୍ଲେକ୍ସ ବି ପକାଇ ନେଇଛି।
ଚିଲି ଫ୍ଲେକ୍ସଟା ହେଉଛି ଅପସନାଲ୍। ଆପଣ ଯେତେବେଳେ ଗୁଡ଼ ପକାଇଲେ ନା, ଯଦି ଆପଣ ଖଜୁରୀ କିମ୍ବା କାଜୁ କିସମିସ୍ ପକାଉଛନ୍ତି, ତ ସେଇ ଷ୍ଟେଜ୍ରେ ଆପଣ ଗୁଡ଼ ସହିତ ହିଁ ଦେଇଦେବେ, ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ନଡ଼ିଆ ଖଣ୍ଡ ହେଉ କିମ୍ବା ନଡ଼ିଆ କୋରା ବି ପକାଇ ପାରିବେ। ମୁଁ ଆଜି ବହୁତ ହି ସିମ୍ପଲ୍ ରଖିଛି ଟମାଟୋ ଖଟାକୁ। ଗୁଣ୍ଡ ମସଲାଟା ପକାଇ ସାରିଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ନା 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଯଦି ଧନିଆ ପତ୍ର ନାହିଁ, ଆପଣ ସ୍କିପ୍ କରିପାରିବେ। ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଆମର ଟମାଟୋ ଖଟା ବି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଗୋଟେ ମସଲା ପୁରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 1.5 କପ୍ ଅଟା ନେଇଛି। ସେଥିରେ 2 ଚାମଚ ସୁଜି ଦେଇଦେବା, 2 ଚାମଚ ବେସନ ଦେବା। ଟେବୁଲ୍ ସ୍ପୁନ୍ ଯେଉଁ ଆସେ, ସେ ଟେବୁଲ୍ ସ୍ପୁନ୍ରେ 2 ଚାମଚ ସୁଜି, 2 ଚାମଚ ବେସନ ଦେବା। ତାପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା ଅଳ୍ପ ଟିକେ, ଅଳ୍ପ ଟିକେ ହଳଦୀ ଦେବା। ତା ସହିତ ମୁଁ ଏଇଠି ଭଜା ଜିରା, ଧନିଆ, ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଟିକେ ରୋଷ୍ଟ କରିକି ତାକୁ ଗୁଣ୍ଡ କରିକି ଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ମୁଁ ଏଠି ଆଜୱାଇନ୍ ଗୋଟେ ଅଧ ଚାମଚ ହାତରେ ଟିକେ କ୍ରସ୍ କରିକି ପକାଇ ନେଇଛି ଆଉ ଚିଲି ଫ୍ଲେକ୍ସ ବି ଦେଇଛି, ସେଇଟା ହେଉଛି ଅପସନାଲ୍ ଚିଲି ଫ୍ଲେକ୍ସଟା। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଯଦି ଧନିଆ ପତ୍ର ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ 2 ବଡ଼ ଚାମଚ ତେଲ ପକାଇକି ଭଲ ଭାବେ ମିଶାଇ ନେବା ଅଟା ସହିତ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା। ଯେମିତି ପୁରୀ ପାଇଁ ଟାଇଟ୍ ଅଟା ଚକୁଟୁଛନ୍ତି ନା, ଠିକ୍ ସେହିପରି ଭାବେ ଚକଟିବେ। କିନ୍ତୁ ପ୍ରଥମେ ଆପଣ କ'ଣ କରିବେ, ଟିକେ ହାଲକା ଟାଇଟ୍ରୁ ଟିକେ ହାଲକା ନରମ ରଖିଥିବେ, କାରଣ ଆମେ ଏଥିରେ ସୁଜି ପକେଇଛେ ନା, ସୁଜିଟା ପାଣିକୁ ସୋକ୍ କରିବ। ତ ହାଲକା ଟିକେ ନରମ ରଖିଥିବେ। ଯେତେବେଳେ ଆମେ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିବା ନା, ତ ସେଇଟା ସୁଜିଟା ନା ପାଣି ଯାହା ବି ଅବଜର୍ଭ କରିବା କଥା କରିକି ଅଟାଟା ଠିକ୍ କନସିଷ୍ଟେନ୍ସି ଆସିଯିବ। ଅଟା ଚକଟି ସାରିଲା ପରେ ଗୋଟେ ଚାମଚ ତେଲ ଉପରେ ଲଗାଇ ନେଇକି ଅଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ମିଠା ପୁଲାଉ ପ୍ରସ୍ତୁତ କରିନେବା। କିନ୍ତୁ ଆଜି ଆମେ ପୁଲାଉକୁ ଟିକେ ଡିଫରେଣ୍ଟ ୱେରେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇଠି 1 କପ୍ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଭଲ ଭାବେ 2ରୁ 3 ଥର ସଫା କରିନେବେ, ଯାହାଦ୍ୱାରା କି ତାର ଯେଉଁ ଧଳା ପାଣିଟା ଥିବ ସେଇଟା ବାହାରିଯିବ। ତାପରେ ଚାଉଳକୁ ଏମିତି ଷ୍ଟ୍ରେନରରେ ଛାଣିକି ରଖିନେବେ, ଟିକେ ଖେଳେଇକି ରଖିନେବେ, ଯାହାଦ୍ୱାରା କି ତାର ଯାହା ବି ଏକ୍ସେସ୍ ପାଣିଟା ଥିବ ନା, ସେଇଟା ବାହାରିଯିବ। ତାପରେ ଆମେ ଗୋଟେ କରେଇରେ 2 ବଡ଼ ଚାମଚ ଘିଅ ଗରମ କରିବା। ଏଥିରେ ଟିକେ ଘିଅ ଅଧିକ ଲାଗିବ। ଘିଅ ଗରମ ହେଲା ପରେ ସେଥିରେ ଗୋଟା ମସଲାରେ ଆମେ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଅଳେଇଚ ଆଉ ଲବଙ୍ଗ 3ରୁ 4ଟି ପକାଇବା, ଗୋଲମରିଚ 2ରୁ 3ଟି ପକାଇବା। ଛୋଟ ଖଣ୍ଡ ଅଦାକୁ କୋରିକି ଦେଇଦେବା। ଅଦାଟା ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଯେଉଁ ଚାଉଳଟାକୁ ରଖିଥିଲେ ନା ଛାଣିକି, ସେଇଟାକୁ ଦେଇଦେବା। ଏଥିରେ ଚାଉଳ ଦେଲା ବେଳେ ଚାଉଳରେ ବିଲକୁଲ ବି ପାଣି ରହିବାକୁ ହେବନି। ଟିକେ ଖେଳେଇକି ରଖିଦେଲେ ନା ଚାଉଳରୁ ପାଣି ପୁରା ବାହାରିଯିବ। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ହଳଦିଆ କଲର୍ ଆଣିବା ପାଇଁ। ଏବେ ଆମେ ଚାଉଳକୁ ହାଲକା ଟିକେ ଭାଜି ନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଚାଉଳକୁ ଭାଜି ନେବା। ଆପଣ ଯେକୌଣସି ପ୍ରକାର ବି ଚାଉଳ ନେଇପାରିବେ। ତାପରେ ସେଥିରେ 4ରୁ 5ଟି କଞ୍ଚା ଲଙ୍କା ମୁଁ ଏଇଠି ଦେଇଛି। ଯଦି ଆପଣଙ୍କର କଞ୍ଚା ଲଙ୍କା ବେଶୀ ରାଗ ଅଛି, ତାହେଲେ କ୍ୱାଣ୍ଟିଟି କମ୍ କରିନେବେ, ନଥିଲେ ପୁଲାଉ ବହୁତ ରାଗ ହେଇଯିବ। କଞ୍ଚା ଲଙ୍କା ପକାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା, ଗରମ ପାଣି ଦେଇଦେବା। 1 କପ୍ ଚାଉଳ ପାଇଁ 2 କପ୍ ପାଣି ଦେବେ। ବିଲକୁଲ ବି ଅଧିକ ପାଣି ଦେବେନି କି କମ୍ ପାଣି ଦେବେନି, କାରଣ ଆମେ ଯେତେବେଳେ ଚିନି ପକାଇବା, ଚିନିର ବି ପାଣି ବାହାରିବ। ସେଥିପାଇଁ ବିଲକୁଲ ବି ଅଧିକ ପାଣି ଦେବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ଚାଉଳ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଥିରେ ଗୋଟେ ଭଲ ଫୁଟା ଆସିଯିବ, ତାପରେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ କରିନେବା ଆଉ କଭର୍ କରିକି ଗୋଟେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ଦେଖିବେ ସେଥିରୁ ପାଣି ସବୁ ଶୁଖି ଆସିଥିବ, ଅଳ୍ପ ପାଣି ଥିବ ଆଉ ଚାଉଳ ନା 70ରୁ 80% କୁକ୍ ହେଇଯାଇଥିବ। ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, 4 ଚାମଚ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ଭଲ ଭାବେ ଚାଉଳ ସହିତ ମିଶାଇ ନେବା। ପୁଣି ଥରେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ କୁକ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ଚାଉଳ କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଭଜା ହେଇଥିବା କାଜୁ କିସମିସକୁ ଦେଇଦେବା। ମୋର ଏଇଠି ପ୍ରଥମରୁ ଭଜା କାଜୁ କିସମିସ ଥିଲା, ତ ମୁଁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ କରିବେ, ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ କଲେ ନା, ଘିଅରେ ଗୋଟା ମସଲା ପକାଇବା ଆଗରୁ କାଜୁ କିସମିସକୁ ଭାଜିକି ରଖିନେବେ। କାଜୁ କିସମିସ ଦେଇ ସାରିଲା ପରେ ପୁଣି ଥରେ କ'ଣ କରିବେ, କଭର୍ କରିକି ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଚାଉଳକୁ ଛାଡ଼ି ନେବେ କୁକ୍ ହେବା ପାଇଁ। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଚାଉଳ ଆମର କୁକ୍ ହେଇଯାଇଛି, ଖଣ୍ଡ ହେଇଯାଉଛି। ଆଉ ଏଇଟା ଯେତେବେଳେ ଥଣ୍ଡା ହେବ ନା, ପୁରା ଗୋଟି ଗୋଟି ହେଇଯିବ। ଆପଣ ଯେମିତି ମନ୍ଦିରରେ ମିଠା ପୁଲାଉ ଖାଆନ୍ତି ନା ଫ୍ରେଣ୍ଡସ୍,
ଠିକ୍ ସେହି ଟେଷ୍ଟ ଆସିଥାଏ। ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ଆପଣ ଏ ପୁଲାଉକୁ କୁକରରେ ବି ପ୍ରସ୍ତୁତ କରିପାରିବେ। ଏବେ ଆମେ କଦଳୀର ଗୋଟେ ଚିପ୍ସ ବନେଇବା। ସେଥିପାଇଁ ଆମେ କଦଳୀକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କଟ୍ କରିନେଇଛି। ଆପଣ ଗୋଲ କଟ୍ ବି କରିପାରିବେ।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ,
ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଆପଣ ଚାଉଳ ଗୁଣ୍ଡ ଜାଗାରେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ଟିକେ ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ସେଥିରେ ଅଳ୍ପ ଟିକେ ରାଶି ପକାଇ ନେବା। ଯଦି ଆପଣଙ୍କ ପାଖରେ ବିନା ପିଆଜ ରସୁଣର କିଛି ବି କରି ପାଉଡ଼ର ଅଛି, ତାହେଲେ ଆପଣ ସେଥିରୁ ଅଧ ଚାମଚ ଦେଇଦେବେ। ଯଦି ନାହିଁ ତ ଗରମ ମସଲା ହେଉ କିମ୍ବା ଭଜା ଜିରା ଧନିଆର ଗୁଣ୍ଡ ଦେଇଦେବେ ଅଳ୍ପ ଟିକେ।
ପ୍ରଥମେ ବିନା ପାଣିରେ ଭଲ ଭାବେ କଦଳୀ ସହିତ ମସଲାକୁ ମିଶାଇବା ପାଇଁ ଚେଷ୍ଟା କରିବେ। ଯଦି ଆବଶ୍ୟକ ଲାଗେ, ଅଳ୍ପ ଟିକେ ପାଣି ଦେଇକି ମିଶାଇବେ। ଆଉ କଦଳୀ ଉପରେ ନା ଏମିତି ମସଲାର ଖାଲି ଗୋଟେ ପତଳା କୋଟିଂ ହେବା ଆବଶ୍ୟକ। ବେଶୀ ମୋଟା କଭର ବି କରିବେନି, ନହେଲେ ସେଇଟା କ୍ରିସ୍ପି ଆସିବନି। ଏବେ ଆମେ ତାୱାରେ ଅଳ୍ପ ଟିକେ ତେଲ ଗରମ କରିକି କଦଳୀକୁ ଭାଜି ନେବା। ଆପଣ କଦଳୀ ଜାଗାରେ ବାଇଗଣ ହେଉ କିମ୍ବା ଆପଣ ପୋଟଳ ହେଉ, ଏମିତି ଫ୍ରାଏ କରିପାରିବେ। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେ ପରିବାକୁ ଏମିତି ଫ୍ରାଏ କରିପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କ୍ରିସ୍ପି ହେଇଥାଏ। ଓଲଟେ ଓଲଟେ ମୁଁ ଏଇଠି ଭଲ ଭାବେ କଦଳୀକୁ ଭଲ ଭାବେ ଫ୍ରାଏ କରିନେଇଛି। ଆଉ ଆମର କଦଳୀ ଫ୍ରାଏ ବି ରେଡ଼ି ହେଇଗଲା। ଦେଖିଲେ ନା ଫ୍ରେଣ୍ଡସ୍, ଏ ସବୁ ରେସିପି କେତେ ସହଜ ଆଉ ବହୁତ ହି କମ୍ ସମୟରେ ବି ପ୍ରସ୍ତୁତ ହେଇଯାଇଥାଏ। ଚାଲନ୍ତୁ, ଏବେ ଆମେ ପୁରୀ ପ୍ରସ୍ତୁତ କରିନେବା। ପୁରୀର ଅଟାକୁ ପୁଣି ଥରେ ଟିକେ ଚକଟି ନେବା। ଏଠି ଆପଣ ଦେଖିପାରୁଥିବେ, ଅଟାର କନସିଷ୍ଟେନ୍ସି ଯେମିତି ପୁରୀର ଅଟାର ରୁହେ, ଠିକ୍ ସେହିପରି ଆସିଯାଇଛି, କାରଣ ଆମେ ସୁଜି ପକାଇଥିଲେ, ସୁଜି ପୁରା ପାଣି ସୋକ୍ କରିନେଇଛି। ଏମିତି ଛୋଟ ଛୋଟ ଗୁଳା ବନେଇ ନେବା ପ୍ରଥମେ। ତାପରେ ଆମେ ଅଳ୍ପ ଟିକେ ତେଲ ଲଗେଇକିନା ପୁରୀକୁ ବେଲି ନେବା। ନର୍ମାଲ ଆପଣ ଯେମିତି ପୁରୀ ବେଲନ୍ତି ନା, ଠିକ୍ ସେହିପରି ଭାବେ ବେଲିକି ଛାଣି ନେବେ। ଆଉ ଏ ପୁରୀ ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ପୁରୀଟା ନା ଫୁଲିକି ଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ସବୁ ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ସବୁ ଜଲ୍ଦି ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଆମର ପୁରୀ ସବୁ ଫୁଲିଛି। ଠିକ୍ ଏହିପରି ଭାବେ ସବୁତକ ପୁରୀ ବନେଇ ନେବେ। ଥାଳି ପାଇଁ ସବୁତକ ରେସିପି ତ ରେଡ଼ି ହେଇଗଲା। ଆପଣଙ୍କର ମନପସନ୍ଦ ଅନୁଯାୟୀ ଥାଳିରେ ରେସିପି ସବୁକୁ ସର୍ଭ କରିନେବେ। ଆଉ ଏ ଥାଳି ସହିତ ପାଣି ଗ୍ଲାସ୍ ରଖିବାକୁ ବିଲକୁଲ ବି ଭୁଲିବେନି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ରେସିପି ସବୁ ପ୍ରସ୍ତୁତ କରିବା। ତାହେଲେ ଡେରି ନକରି ଆପଣ ବି ଘରେ ରେସିପି ସବୁ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।